ଏଟା ଆଗରେ ଆଜ୍ଞା।
ଏଇଟା ସବୁ କଲେଜ, ମୋ କଲେଜରେ ଟେକଅପ୍ ହେଇଛି କି ନା କଣ? ମୋ କଲେଜ ତ ସବୁ କଲେଜ ଅଲ୍ ଓଭର ଓଡ଼ିଶା।
କେତେ କହିବି? ହଜାର ହଜାର।
ଗୋପବନ୍ଧୁ ଚୌଧୁରୀଙ୍କର ଆଜି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଗୋପବନ୍ଧୁ ଚୌଧୁରୀ କଲେଜରେ ଆଜି ଅନାବରଣ କରାଗଲା। ସେହି ଉତ୍ସବରେ ଆଜି ଆମର ମାନ୍ୟବର ବିଧାୟକ, ବିଧାୟିକା ମହୋଦୟା ଏବଂ ମେୟର ସାହିବା, ଭୁବନେଶ୍ୱର କର୍ପୋରେସନର ସମସ୍ତେ ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥିମାନେ ମଧ୍ୟ ଆସିଥିଲେ। ଆଜି ସେମାନଙ୍କର ମୁଁ ପ୍ରଥମ ଥର ପାଇଁ କଲେଜରେ ଆସିଲି, ମହାବିଦ୍ୟାଳୟରେ ଦେଖିଲି ତାଙ୍କର କିଛି ପୁରୁଣା ମନୁମେଣ୍ଟ ରହିଛି, ଯାହାକୁ ପ୍ରିଜର୍ଭ କରିବା ପାଇଁ ମୋ ତରଫରୁ, ସରକାରଙ୍କ ତରଫରୁ ମୁଁ ପ୍ରସ୍ତାବ ଦେଇଛି ଏବଂ ଆଗାମୀ ଦିନରେ ମା ରମାଦେବୀଙ୍କର ମଧ୍ୟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି କରାଯିବ ଏବଂ ଯାହା ବି ଦାବି ରହିଛି ତାକୁ ଲିଖିତ ଆକାରରେ ଦେଲେ ସରକାର ତାକୁ ସକାରାତ୍ମକ ଭାବେ ଗ୍ରହଣ କରିବେ। ଧନ୍ୟବାଦ।
ସାର୍, ଦେଖିବେ ଆଜି ଯେଉଁ ଗୋପବନ୍ଧୁ ଚୌଧୁରୀଙ୍କର ଶ୍ରାଦ୍ଧ ଦିବସ ଥିଲା, କିପରି ପାଳନ କରାଗଲା, ତାଙ୍କର ପ୍ରତିମୂର୍ତ୍ତି କିଏ ଉନ୍ମୋଚନ କଲେ, କ'ଣ?
ବିଗତ କିଛି ଦିନ ତଳେ ଚୁନି ଅପାଙ୍କର ଚିତାଭସ୍ମ ଘେନିକି ତାଙ୍କର ପୁତ୍ର ଯିଏ ଆସିଥିଲେ, ତାଙ୍କ ମନରେ ଗୋଟେ ଗ୍ଲାନି ଥିଲା, ତାଙ୍କ ଗୋପବନ୍ଧୁ ଚୌଧୁରୀଙ୍କର ଗୋଟେ ପୂର୍ଣ୍ଣ ଅବୟବ କଲେଜରେ ନାହିଁ। ମୁଁ ସେଠି ପ୍ରତିଶ୍ରୁତି ତାଙ୍କୁ ଦେଇଥିଲି, ଆସନ୍ତା 29 ତାରିଖରେ ମୁଁ ପୂର୍ଣ୍ଣ ଅବୟବ ପୂର୍ଣ୍ଣାଙ୍ଗ କରିବି। ତାଙ୍କୁ ମଧ୍ୟ ନିମନ୍ତ୍ରିତ କରିଥିଲି, ସେ ଦିଲ୍ଲୀ ପଳାଇ ଯାଇଛନ୍ତି। ତାଙ୍କ ତରଫରୁ ପ୍ରହ୍ଲାଦ ସିଂ ଆସିଥିଲେ, ଭୂଦାନ ଯିଏ ତାଙ୍କ ପରିବାର ସହିତ ସମ୍ପୃକ୍ତି ରହିଛି ଯାହାର ଭୂଦାନ ମୁଭମେଣ୍ଟର, ସେ ପ୍ରହ୍ଲାଦ ସିଂ ଆସିଛନ୍ତି। ସେ ଆସିକି ତାଙ୍କ ବକ୍ତବ୍ୟ ରଖିଛନ୍ତି ଏବଂ ଅନ୍ୟମାନେ ବିଶିଷ୍ଟ ବକ୍ତା ଦାସ ବେନୁର ଆସିଥିଲେ, ପ୍ରହ୍ଲାଦ ସିଂ ଆସିଥିଲେ, ଆମ ଏଇ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଡକ୍ଟର ଭାଗବତ ଶୁକ୍ଳ ମଧ୍ୟ ଆସିଥିଲେ ଏବଂ ମନ୍ତ୍ରୀ ଆଜି ଆସିଥିଲେ।
ସାର୍, ଯଦି କହିବା ଗୋପବନ୍ଧୁ ଚୌଧୁରୀ ଜଣେ ପୁଣ୍ୟାତ୍ମା, ବରୀ ପାଇଁ ବହୁତ କିଛି କରିଛନ୍ତି। ଆଜି ପର୍ଯ୍ୟଟନ ବିଭାଗର ସଂସ୍କୃତି ମନ୍ତ୍ରୀ ଯେଉଁ ଆସିଥିଲେ, କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ସେ ତ ମୋତେ ମୁଁ I was never expecting such thing from him. The way he dealt with me, I told him that Gopabandhu Choudhury is not limited to Odisha only. Mahatma Gandhi ଯଦି କାହାକୁ ତାଙ୍କ ଜୀବନରେ ଜଣକୁ ମାଜିଷ୍ଟ୍ରେଟ୍ ସାହେବ କହୁଥିଲେ, ଗୋପବନ୍ଧୁ ଚୌଧୁରୀ କହୁଥିଲେ। ତେଣୁ Gopabandhu Choudhury was not limited to Odisha, was all ମାନେ ନୋନ୍ ଅଲ୍ ଓଭର ଇଣ୍ଡିଆ। ତେଣୁ ଯେକୌଣସି ଜାଗାରେ ମଧ୍ୟ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇପାରେ ଏବଂ ମୁଁ ମଧ୍ୟ ଗୋଟେ ପ୍ରସ୍ତାବ ରେଜଲ୍ୟୁସନ୍ କରିବି, ଆଗାମୀ ବର୍ଷ ପାଇଁ ଗୋପବନ୍ଧୁ ଚୌଧୁରୀଙ୍କର ଗୋଟେ ସ୍ମାରକୀ ଇଏ ହେବ, ମେମୋରିଆଲ ଲେକ୍ଚରର ଗୋଟେ ହେବ ଏବଂ ସେଇଟା ବିଶେଷ କରି ଭୁବନେଶ୍ୱରରେ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି। ଯଦି ମୁଁ ଥାଏ ତ କରିବି, ନହେଲେ ମୋର ପରବର୍ତ୍ତୀ ଯେ ଅଧ୍ୟକ୍ଷ ରହିବେ ସେ ହିଁ କରିବେ।
ଓଡ଼ିଶାର ବରେଣ୍ୟ ବରପୁତ୍ର ଗୋପବନ୍ଧୁ ଚୌଧୁରୀଙ୍କର ଆଜି 64ତମ ଶ୍ରାଦ୍ଧୋତ୍ସବ ଥିଲା। ସେହି ଉପଲକ୍ଷେ ଆଜି ତାଙ୍କ ନାମରେ ନାମିତ ଏଇ କଲେଜ, ସେ କଲେଜ ପ୍ରାଙ୍ଗଣରେ ତାଙ୍କର ପୂର୍ଣ୍ଣାଙ୍ଗ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଆଜି ଦେଖିବେ, ସବୁଠାରୁ ବଡ଼ ଜିନିଷ ହେଉଛି ଆମେ କେବଳ ଶ୍ରଦ୍ଧାଞ୍ଜଳି ନୁହେଁ, ତାଙ୍କର ଆଦର୍ଶରେ କିଭଳି ଭାବରେ ଆମେ ଅନୁପ୍ରାଣିତ ହେବା, ପ୍ରତ୍ୟେକ ଷ୍ଟୁଡେଣ୍ଟ କିଭଳି ଭାବରେ ଗୋପବନ୍ଧୁ ଚୌଧୁରୀଙ୍କ ଆଦର୍ଶ, ନୀତି ଆଦର୍ଶକୁ ଅନୁକରଣ କରିବେ ଏବଂ ଜୀବନରେ ଗୋଟେ ବହୁତ ଭଲ ସଚେତନ ନାଗରିକ ହୋଇପାରିବେ ଏବଂ ଦେଶ ସେବାରେ ବ୍ରତୀ ହୋଇପାରିବେ, ସେଥିପାଇଁ ସଂକଳ୍ପ କରିଛନ୍ତି। ଆଉ ଯାହା କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଯେଉଁ ଗୁରୁଜନମାନେ ରହିଛନ୍ତି, ସମସ୍ତଙ୍କର ଯେଉଁ ଦାବି ରହିଛି ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଗ୍ରହଣ କରିଛନ୍ତି। ଯେମିତି ତାଙ୍କର ଆଶ୍ରମଟିକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କର ଜନ୍ମୋତ୍ସବ ଏବଂ ଶ୍ରାଦ୍ଧୋତ୍ସବକୁ ଜାତୀୟ ସ୍ତରରେ ବା କିଭଳି ପାଳନ କରାଯିବ, ସେ ନେଇକି ମଧ୍ୟ ଆଜି ରଖିଛନ୍ତି। ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତ ରାଜ୍ୟସ୍ତରୀୟ ପାଳନ କରିବେ।
ସଂସ୍କୃତି ମନ୍ତ୍ରୀଙ୍କୁ ଆଜି ମଧ୍ୟ ଆମେ ବରୀକୁ ନିମନ୍ତ୍ରିତ କରିଥିଲୁ, ଆସିଛନ୍ତି। ଗତ 14 ତାରିଖରେ ମଧ୍ୟ ଆସିଥିଲେ ପଣା ସଂକ୍ରାନ୍ତିର, ସେ ମଧ୍ୟ ବୁଲିକି ଯାଇଛନ୍ତି। ସେଠି ଯେଉଁ ପୁରୁଣା ମନ୍ଦିର ଅଛି, ସେ ମନ୍ଦିରକୁ ଆମର ମହାକାଳ ମା ସେଠିକି ଯେଉଁ ସିଫ୍ଟ କରିବେ, ସେଟା ସେ ମନ୍ଦିର ପୂର୍ଣ୍ଣାଙ୍ଗ ହେଇକି ରହିଥିଲେ ମଧ୍ୟ ବହୁତ ଦିନ ହେଲାଣି ସେ ମା ସେଠି ସିଫ୍ଟ କରିନାହାନ୍ତି। ତେଣୁ ସେ କିଭଳି ତା'ର ବିକାଶ ହେବ, ମନ୍ଦିରକୁ ମା ଯିବେ, ସେ ସମସ୍ତ କଥା ମନ୍ତ୍ରୀ ନିଜେ ଉପଲବ୍ଧି କରିଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଅର୍ଥ ଯୋଗାଇ ଦେବେ, ତା'ର ସାଇଡ଼୍ ମଧ୍ୟ କାମ ସରିଲା ପରେ ମା ସେ ମନ୍ଦିରକୁ ଯିବେ, ନୂଆ ମନ୍ଦିରକୁ ଯିବେ।